ନା ଟିକେ କହିବେ, କେଉଁଠୁ ଆସିଛନ୍ତି?
ସାର୍, ସନ୍ତୋଷ କୁମାର ପଲାଇ, ଗଞ୍ଜାମ ଜିଲ୍ଲାରୁ ଆସିଛି, ହୁମା।
ଗଞ୍ଜାମ ହୁମାରେ। ଆପଣ ଯେଉଁ ଦର୍ଶନ ସାରି ଫେରୁଛନ୍ତି, ଘରକୁ ପଳେଇବେ ନା ଆଜି ପୁରୀରେ ରହିବେ 2-3 ଦିନ?
ନାଇଁ, କାଲିଠୁ ଆସିଥିଲୁ ସାର୍। ଜଗନ୍ନାଥ ସାର୍, ଏବେ ଜଗନ୍ନାଥ ସାର୍ କାଲିଠୁ ଆସିଥିଲୁ। ଏବେ ଜଗନ୍ନାଥ ଦର୍ଶନ ହେଲା ଭଲରେ ଭଲରେ। ଆଜି ଜଗାଙ୍କ କୃପାରୁ ଭଲରେ ଭଲରେ ଆଜି ଦର୍ଶନ କଲି। ଆଉ ମୋର ଆଜି ମୁଁ ବହୁତ ଖୁସି ଯେ।
ଦର୍ଶନ ପାଇଗଲେ ସମସ୍ତେ ଖୁସି ହୁଅନ୍ତି। ଏତେ ପରିଶ୍ରମ କରିକି ଆସିଛେ, ଯଦି ଦର୍ଶନ ହେଇଗଲା, ଭଲ ଦର୍ଶନ, ମନ ପୁରା ଖୁସି ହେଇଯାଏ। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ଅନୁଭୂତି ଟିକେ କହିବେ, କ'ଣ ଘଟିଲା?
ସାର୍, ଆକ୍ଚୁଆଲି ମୋ ମା ଗୋଟେ ଥର ଯାଉଥିଲେ ଏମିତି ବିଲକୁ ଗୋଟେ ବାଇକ୍ରେ, ତାଙ୍କର ଆକ୍ସିଡେଣ୍ଟ ହେଇଗଲେ ସାର୍। ସୋ ବହୁତ ଦୁଃଖ ଥିଲା। ସମସ୍ତେ କହିଲେ ତିନିଟା ଡକ୍ଟର, ତିନିଟା ଗଞ୍ଜ ମାନେ ଛତ୍ରପୁର, ବ୍ରହ୍ମପୁର ଫେରାଇ ଦେଲେ ଭୁବନେଶ୍ୱର ମାନେ ସମ୍ ହସ୍ପିଟାଲରେ। ମୋ ମା ଭଗବାନ ଦୟାରୁ ମାନେ କହୁଥିଲେ ଚାଲିଯିବେ ବୋଲି, କିନ୍ତୁ ଜଗନ୍ନାଥଙ୍କ କୃପାରୁ ମୋ ମା ଅପରେସନ୍ ହେଇ ଭଲ ଭଲ ଫେରି ଆସିଲା। ମୋ 2021 ମସିହାରେ ମୋ ମାଆଙ୍କର ଏମିତି ଆକ୍ସିଡେଣ୍ଟ ହେଇଥିଲା। ମୁଁ ବହୁତ ଖୁସି ମୋ ମାଆଙ୍କ ପାଇଁ। ସମସ୍ତେ କହିଲେ
ମାର ଆକ୍ସିଡେଣ୍ଟ ହେଇଥିଲା, ଦୁର୍ଘଟଣା ହେଇଥିଲା, କେଉଁଠି ହେଇଥିଲା?
ଆମ ଗାଁ ହୁମାରେ ବିଲକୁ ଯାଉଥିଲେ ବାଇକ୍ ଅବସ୍ଥାରେ, ଗୋଟେ ଟ୍ରକ ଯିବା ଅବସ୍ଥାରେ ଗୋଟେ ବାଇକ୍ରେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ମୁଁ ବହୁତ ମାନେ ମୋତେ ଘର ଲୋକ କେହି କହିନାହାନ୍ତି, ଗୋଟିଏ ବୋଲି ପୁଅ, କାଳେ ମନ ଦୁଃଖ କରିବ ବୋଲି। କିନ୍ତୁ ମୁଁ ଶେଷରେ ମାନେ ଶୁଣିବାକୁ ପାଇଲି ଯେ ମୋ ମାଆକୁ ଭୁବନେଶ୍ୱର ନେଇଛନ୍ତି। ଭଗବାନଙ୍କୁ ବହୁତ ଡାକିଥିଲି, ପ୍ରଭୁ ଶ୍ରୀ ଜଗନ୍ନାଥ, ମୋ ମାଆଙ୍କୁ କେମିତି ଭଲରେ ଭଲରେ ଫେରି ଆଣନ୍ତୁ। ମୋ ବାପା ପିଲା ଗାଁକୁ ଯାଇଥିଲେ, ମୋ ମାଆ ଥିଲେ। ମୋ ବାପା ଦଶମ ପଞ୍ଚମ ପଢ଼ୁଥିଲେ ମୋ ବାପା ମରିଯାଇଥିଲେ, କିନ୍ତୁ ମା ବହୁତ କଷ୍ଟ କରି ଆମକୁ ମଣିଷ କରିଥିଲେ। ମୋ ମା ପାଇଁ ମୁଁ ଆଜି ଯେତେବେଳେ ମୋ ମା ଭଲ ହେଇଗଲେ, ମୁଁ ବହୁତ ଖୁସି। ସେ ଜଗା
କ'ଣ ହେଇଥିଲା ଯେତେବେଳେ ଦୁର୍ଘଟଣା ହେଲା? କହୁଛନ୍ତି ବାପାଙ୍କୁ ହରେଇଛନ୍ତି, ସେଇ ଭୟରେ ଯେତେବେଳେ ମାର ଦୁର୍ଘଟଣା ହେଲା, ନିଶ୍ଚିତ ଭାବରେ ଆହୁରି ବେଶୀ ଭୟ ଲାଗିବ, ମା ଚାଲିଯିବ କି। ସେ ସମୟରେ ମାର କ'ଣ ଏମିତି ପରିସ୍ଥିତି ହେଇଥିଲା ଯେ ଅତି ଶୋଚନୀୟ?
ଶୋଚନୀୟ ମାନେ ବ୍ରେନ୍କୁ ମାଡ଼ ହେଇଥିଲେ ସାର୍। ତ ସମସ୍ତେ କହିଲେ ଯେ ମାନେ ମୋତେ କିଛି କହୁନାହାନ୍ତି, ଯେହେତୁ ମୋ ଘରେ ଗୋଟିଏ ପୁଅ, ବାପା ଚାଲି ଯାଇଥିଲେ। ମୋ ମା ମାନେ ଯେମିତି ମାନେ ସବୁ ମାନେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ହେଉଥିଲା। ମୁଁ ସେସବୁ ମାନେ ମୁଁ ଚେନ୍ନାଇରେ ଥାଏ, ବହୁତ ଦୁଃଖ ସେଦିନ ମାନେ ମୋତେ ଏମିତି ଲାଗିଲା, ମାନେ ମୁଁ କହିପାରୁନି ସେ ଦୁଃଖଦ ଘଟଣା। କିନ୍ତୁ ସେ ଜଗନ୍ନାଥ କାଳିଆ କୃପାରୁ ମୋ ମା ମାନେ ଭଲ ଭଲ ଅପରେସନ୍ ସକ୍ସେସ୍ ହେଲା। ଆଜି ସେ ଜଗନ୍ନାଥ ସେ ଡେଲି ସନ୍ଧ୍ୟା ରାତି ସେ ତା ଘରେ ସବୁବେଳେ ଜଗନ୍ନାଥ ଟିଭି ସବୁବେଳେ ଦେଖୁଥାଉଛି। ମୁଁ ବହୁତ ଖୁସି, ଆଜି ମୋ ଘରେ ମୋ ମା ଆଜି ଭଲ ଭଲ ଅଛି।
ବର୍ତ୍ତମାନ ମାର ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇ ମା ଭଲରେ ଘରେ ବି ଚଳପ୍ରଚଳ କରୁଛନ୍ତି?
ମାନେ ଭଲ ସମ୍ପୂର୍ଣ୍ଣ ସୁସ୍ଥ, ଟିକେ ଟିକେ ମାନେ ବ୍ରେନ୍ ଦୁଇବାର ଅପରେସନ୍ ହେଇଥିବା ଟିକେ ଟିକେ କାଟୁଛି। ମୁଁ ସେ ଜଗନ୍ନାଥ ମାନେ ବହୁତ ଖୁସି ଯେ ଆଜି ମାନେ ସମ୍ପୂର୍ଣ୍ଣ ଟଙ୍କା ମାନେ ଫିଟ୍ ମାନେ ଭଲ ଅଛନ୍ତି।
ବଡ଼ କଥା ହେଲା, ଯେତେବେଳେ ସାଧାରଣତଃ ଦୁର୍ଘଟଣାରେ ମୁଣ୍ଡକୁ କୌଣସି ପ୍ରକାର ଆଘାତ ଆସେ, ସେଥିପ୍ରତି ମଧ୍ୟ ବଡ଼ ବିପଦ ଥାଏ। ସେ ବିପଦ ମହାପ୍ରଭୁ ଆଉ ରଖିନାହାନ୍ତି।
ଆଉ ବିପଦ ରଖିନାହାନ୍ତି ଜଗନ୍ନାଥଙ୍କ ଉପରେ କାଳିଆ। ମୁଁ ବହୁତ ଖୁସି। ମୋ ମା ବର୍ଷକୁ 2-3 ଥର ମାନେ ଜଗନ୍ନାଥଙ୍କ ମନ୍ଦିରକୁ ଆସେ। ତ ମାନେ ମୁଁ କ'ଣ କେମିତି କହିପାରୁନି। ମୋ ମା ମୋ ଜୀବନ।
ନିଶ୍ଚିତ ମା ଜୀବନ ହେବନି କେମିତି? ମାଙ୍କୁ ବେଶୀ ଭଲ ପାଆନ୍ତି?
ବହୁତ। ଯେତେବେଳେ ମାନେ ଆପଣ କହୁଥିଲି ପଞ୍ଚମ ପିଲାରୁ ମୋ ବାବା ଚାଲିଗଲା ପରେ ମୋ ମା ବହୁତ ଦୁଃଖ କଷ୍ଟ କରି ଆମ ମଣିଷ କରୁଛି। ମୋର ବହୁତ ଆଶା ଥିଲା ଆଜି କିଛି କହିବି ଜଗନ୍ନାଥ ଆପଣଙ୍କ ଏଇ ସବୁବେଳେ ଦେଖୁଥାଏ ଜଗନ୍ନାଥ ଟିଭିରେ ଅନୁଭୂତି କହୁଥାନ୍ତି। ମୁଁ ମୋ ଦିନେ ସ୍ୱପ୍ନ ଦେଖିଲି ଆସିବି ଜଗନ୍ନାଥ କହିବି ବୋଲି। ମୁଁ ଆଜି ବହୁତ ଖୁସି।
ହଉ, ନିଶ୍ଚିତ ଭାବରେ ଯେତେବେଳେ ମନର ଆଶା ଥିଲା ମାଙ୍କ ପାଇଁ ବିପଦ କହିବା ପାଇଁ, ପ୍ରଭୁ ହିଁ ଆପଣଙ୍କୁ ମାଙ୍କୁ ରକ୍ଷା କରିଛନ୍ତି। ସେଇ ଅନୁଭବର କଥା ନିଶ୍ଚିତ ଆପଣ କହିଛନ୍ତି, ମନ ଶାନ୍ତି ହେଇଛି, ମା ମଧ୍ୟ ଖୁସି ହେବେ ଯେ ଯାହା ହଉ ମୋ ସମ୍ପର୍କରେ ମା ବେଶୀ ଖୁସି ହେବେ।
ମୋ ମା ବହୁତ ଖୁସି।
ଖୁସିର କଥାଟିଏ କହିଲେ। ତେଣୁକରି ଅନୁଭୂତି ତ ଅନେକ ଥିବ ଆପଣଙ୍କର, ଗୋଟିଏ ଅନୁଭବ ମାଆଙ୍କୁ ନେଇ ଯେତେବେଳେ କହିଛନ୍ତି, ସେତିକି ବେଳେ ସେଇ ମାଆଙ୍କୁ ଅନୁଭବ କରୁଛନ୍ତି, ପ୍ରଭୁଙ୍କୁ ମଧ୍ୟ ଅନୁଭବ କରୁଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।